ଆଜିଠାରୁ ବିହାରରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଅଷ୍ଟମ ଥର ପାଇଁ ଇନିଂସ ଆରମ୍ଭ କରିବେ ନୀତିଶ କୁମାର। ଅପରାହ୍ନ 2ଟାରେ ଶପଥ ଗ୍ରହଣ ଉତ୍ସବ। ଉପମୁଖ୍ୟମନ୍ତ୍ରୀ ଭାବରେ ତେଜସ୍ୱୀ ଯାଦବ ନେବେ ଶପଥ। ସରକାର ଗଠନ ପାଇଁ 7ଟି ଦଳର 164 ବିଧାୟକଙ୍କର ରହିଛି ସମର୍ଥନ। ଭୁବନେଶ୍ୱରରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ସ୍ଥିତିର ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବୁଲି ଦେଖିଲେ ବିଭିନ୍ନ ସ୍ଥାନ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପୋଲିସ କମିଶନର, ପୂର୍ତ୍ତ ସଚିବ ଓ ବିଏମ୍ସି କମିଶନର ସାମିଲ। ଗଞ୍ଜେଇ ଯାଞ୍ଚ ବେଳେ ଧରାପଡ଼ିଲା ସୁନା ଚୋରା କାରବାର। 20ଟି ସୁନା ବିସ୍କୁଟ ସହ 1 କୋଟି 22 ଲକ୍ଷ ଟଙ୍କା ଜବତ। ପରିବା ବ୍ୟାଗରେ ଯାଉଥିଲା ଟଙ୍କା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରୁ ସିଜ୍ କଲା ଅବକାରୀ ବିଭାଗ। ବ୍ୟକ୍ତିଙ୍କୁ ପଚରାଉଚରା ପରେ ପୁଲିସକୁ କରାଗଲା ହସ୍ତାନ୍ତର। ଆୟକର ଓ ଜିଏସ୍ଟି ବିଭାଗକୁ ଦିଆଗଲା ସୂଚନା। ଦୁର୍ବଳ ହେଲା ଅବପାତ। ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶ ଉପରେ ସକ୍ରିୟ ରହିଛି ଲଘୁଚାପ। ପ୍ରଭାବରେ ଉପକୂଳ ଜିଲ୍ଲାରେ ଲାଗି ରହିବ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ଆଲର୍ଟ। 12ରେ ସାମାନ୍ୟ କମିବ, 13ରୁ ପୁଣି ବଢ଼ିବ। ଉପରମୁଣ୍ଡରେ ପ୍ରବଳ ବର୍ଷା। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଫୁଲୁଛି ମହାନଦୀ, ଋଷିକୁଲ୍ୟା, ନାଗାବଳୀ। ଗଜପତିରେ ବିପଦ ସଂକେତ ଉପରେ ବଂଶଧାରା, ବୈତରଣୀ, କୁଶଭଦ୍ରା ଓ ଜଳକାରେ ବି ବଢୁଛି ଜଳସ୍ତର। ଆସିପାରେ ବଡ଼ ବନ୍ୟା। ନୂଆପଡ଼ାରେ ଭାଙ୍ଗିଲା ପୋଲ। ଅସ୍ଥାୟୀ ମରାମତି ପାଇଁ ନିର୍ଦ୍ଦେଶ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ପ୍ରକାଶ ପାଇଲା ପେଣ୍ଟାଗନ ରିପୋର୍ଟ। ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି ପ୍ରାୟ 80,000 ରୁଷ ଯବାନ। ଭୟଙ୍କର କ୍ଷତିର ସମ୍ମୁଖୀନ ହେଲେଣି ପୁଟିନ ବାହିନୀ। ନାଟୋରେ ଫିନଲାଣ୍ଡ ଓ ସ୍ୱିଡେନର ମିଶିବା ପ୍ରସ୍ତାବ ଘୋଷଣାନାମାରେ ବାଇଡେନଙ୍କ ସ୍ୱାକ୍ଷର। ଖୁବ୍ ଶୀଘ୍ର ୟୁକ୍ରେନରେ ପହଞ୍ଚିବ ଅସ୍ତ୍ରଶସ୍ତ୍ର ବୋଝେଇ ଜାହାଜ।